कमिटी जिंदाबाद।
जिंदाबाद, जिंदाबाद।
बाबू आगे बढ़ो, नरमपुर लोकसभा आपका साथ है। आगे बाबू आगे बढ़ो, लोकसभा आपका साथ है।
दिलीप प्रधान जिंदाबाद।
दिलीप बाबू आगे बढ़ो, नरमपुर विधानसभा आपका साथ है। भाई आगे बढ़ो, नरमपुर निर्वाचन। दिलीप बाबू आगे बढ़ो, आगे बढ़ो, झरिया निर्वाचन मंडल आपका साथ है। सम्राट भाई आगे बढ़ो, निर्वाचन मंडल आपका साथ है। महात्मा गांधी, गांधी जिंदाबाद, राहुल गांधी जिंदाबाद।
ପ୍ରଥମେ ନମସ୍କାର। ମୁଁ ନବରଙ୍ଗପୁର ବିଧାନସଭାର ପ୍ରାର୍ଥୀ ଉପରେ ଆସ୍ଥା ପ୍ରକଟ କରି ମୋର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଜିଲ୍ଲା ସଭାପତି ଭୁଜବଳ ଆଜ୍ଞା ଆଉ ମୋର ନିର୍ବାଚନ ମଣ୍ଡଳର ସମସ୍ତ କଂଗ୍ରେସ କର୍ମୀମାନେ ମୋତେ ଆସ୍ଥା ପ୍ରକଟ କରିକରି ନବରଙ୍ଗପୁର ନିର୍ବାଚନ ପ୍ରାର୍ଥୀ ରୂପେ ଗ୍ରହଣ କରିଛନ୍ତି। ମୁଁ ଆଗାମୀ ନିର୍ବାଚନ ସମୟରେ ସମସ୍ତଙ୍କ ଭୋଟର୍ସ ପାଖରେ ପହଞ୍ଚିବି। କଂଗ୍ରେସର ଯୋଜନା, କଂଗ୍ରେସର ଗ୍ୟାରେଣ୍ଟି ଯୋଜନା ପ୍ରତ୍ୟେକ ଲୋକଙ୍କୁ ପହଞ୍ଚାଇବା ପାଇଁ ଆମେ ସକ୍ଷମ ଅଟୁ। କଂଗ୍ରେସ ପାଖରେ, କଂଗ୍ରେସ ପରିବାର ପାଖରେ ଆମେ ପହଞ୍ଚାଇବା ପାଇଁ ସେ ଯୋଜନାର ମୂଳ ମନ୍ତ୍ର ଯେଉଁଟା ଦେଇଛନ୍ତି 8 ଗୋଟି, ସେଇଟା ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚାଇବୁ। ନାଇଁ, ଦୀର୍ଘ ଦିନରୁ ମୋ ପରିବାର କଂଗ୍ରେସ ସହିତ ଜଡ଼ିତ ଅଛନ୍ତି ଆଉ କଂଗ୍ରେସ ପରିବାର ସହିତ ମୁଁ ଜଡ଼ିତ ଅଛି। କଂଗ୍ରେସର ଯୋଜନା ଯେତିକି ଅଛି ପୁରା ଏଣ୍ଟାୟାର ନବରଙ୍ଗପୁର କନଷ୍ଟିଟ୍ୟୁଏନ୍ସି ଆମେ ବୁଲି ବୁଲି ପ୍ରଚାର କରିବୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କଂଗ୍ରେସର ଲୋକ ଅଛନ୍ତି, କଂଗ୍ରେସ ପରିବାର ପାଖରେ ଆମେ ପହଞ୍ଚିବୁ, ଅନେକ ଲୋକଙ୍କ ସାଙ୍ଗରେ ନେଇକରି ଆମେ ବିଜୟୀ ବୋଲିକି ଆଶା ରଖୁଛୁ। ଲକ୍ଷ୍ୟ ହେଉଛି ଆମର ନବରଙ୍ଗପୁର କନଷ୍ଟିଟ୍ୟୁଏନ୍ସିରେ ଏପର୍ଯ୍ୟନ୍ତ ଇରିଗେସନ୍ ହେଇନାହିଁ। ଯେତେ 2000 ମସିହା ଆଗରୁ ଯେତିକି ହେଇଥିଲା କଂଗ୍ରେସ ଅମଳରେ, ବର୍ତ୍ତମାନ ସେଇଟା କୌଣସି ଜଳସେଚନର ସୁବିଧା କରାଯାଇ ନାହିଁ ଏବଂ ପିଇବା ପାଣିର ସମସ୍ୟା ବହୁତ ରହିଛି ନବରଙ୍ଗପୁର ଜିଲ୍ଲାରେ। ଏବଂ ଆଉ ଶିକ୍ଷା ଅଛି, ସ୍ୱାସ୍ଥ୍ୟ ହେଇଛି ବହୁତ ବିପର୍ଯ୍ୟସ୍ତ ପରିମାଣରେ। ସ୍କୁଲ ଗୁଡ଼ାକ ଶିକ୍ଷା କ୍ଷେତ୍ରରେ ଅଛି, ହଷ୍ଟେଲ ସରି ହସ୍ପିଟାଲ ଗୁଡ଼ାକରେ ଡକ୍ଟର ନାହାନ୍ତି, ସବୁ ଡକ୍ଟର ଆସିକିରି ପଳେଇ ଯାଉଛନ୍ତି। ସେଟାକୁ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଅଟେ। କି ନବରଙ୍ଗପୁର କନଷ୍ଟିଟ୍ୟୁଏନ୍ସିରେ ମୂଳ ମୁଦ୍ଦା ହେଉଛି ଚଟେଇ ଆଉ ବେରୋଜଗାର ନବରଙ୍ଗପୁରରେ, ଆଉ ବେକାରୀ ସମସ୍ୟା ବହୁତ ପ୍ରକାର ପଡ଼ୁଛି, ଏ ଦାଦନ ଶ୍ରମିକର ସମସ୍ୟା ଅଛି, ସେସବୁ ସମାଧାନ କରିବା ସେ ରାସ୍ତାରେ ଆଇଲେ।